ମଣିଷ ବିଦେଶୀ, ପ୍ରେମ କିନ୍ତୁ ଦେଶୀ। ଏମିତି ଆପଣ ଫିଲ୍ମରେ ଦେଖିଥିବେ, ଏ କିନ୍ତୁ ଫିଲ୍ମ ନୁହେଁ, ପୁରା ବାସ୍ତବ ଘଟଣାଟି। ଦୁଇ ଦେଶ ମଧ୍ୟରେ ହଜାର ହଜାର କିଲୋମିଟରର ଦୂରତା, ଭାଷା ମଧ୍ୟରେ ଫରକ, ଧର୍ମରେ ଫରକ ଏବଂ ଚାଲିଚଳନ ପରମ୍ପରା ବି ଅଲଗା, କିନ୍ତୁ ଗୋଟିଏ ସମାନ, ତାହା ହେଉଛି ପ୍ରେମ। କିନ୍ତୁ ବଡ଼ କଥା କ'ଣ ଜାଣନ୍ତି? ଦୁହିଁଙ୍କର ପ୍ରଥମ ପ୍ରେମ ଏକ, ଭଗବାନ ଶ୍ରୀକୃଷ୍ଣ।
हरि कथा सुना, भगवान की हरि कथा सुना और हमको लगा कि हमको धाम आना चाहिए कि कहाँ कृष्ण के लीला हुआ, क्या हुआ, हम भी जाना चाहते हैं। इसलिए हम इंडिया आया, वृंदावन धाम आया, नवद्वीप धाम आया और उसके कारण से, गुरुदेव के कारण से हम इंडिया आया। और हमारी जो पति देव है, हरिपति देव, यहाँ गाँव का है।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଝରନାସୀ ଗ୍ରାମର ଗିରୀଶ ବିଶ୍ୱାସ ଓ ନେଦରଲ୍ୟାଣ୍ଡର ରୋଶନୀ ଦୁହିଁଙ୍କ ପ୍ରେମ କାହାଣୀ ବର୍ତ୍ତମାନର ପ୍ରେମ କାହାଣୀଠାରୁ ଭିନ୍ନ ଓ ନିଆରା। ଗିରୀଶ ବିଶ୍ୱାସ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିବା ବେଳେ ଭଗବତ ଗୀତା ଓ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଆଉ ବାପା ମାଙ୍କୁ ନ ଜଣାଇ ଘର ଛାଡ଼ି ଚାଲି ଯାଇଥିଲେ ବୃନ୍ଦାବନ। ଘର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ ପୁଅକୁ।
ହଁ, ଆମ ଧର୍ମକୁ ସେ ତ ଆମ ଧର୍ମ ଆପଣେଇଲା ବୋଲି ତାକୁ ବାହା ହେଲା। ସେ ବାହା ହବନି କହୁଥିଲା ଆଗେ, ଆଉ ଇଏ ତ ମଠରେ ରହିଲା। ତାପରେ ଯେମିତି ଆକୁ ଦେଖିଲା, ଗୁରୁ ଲୋକଙ୍କୁ, ଗୁରୁଦେବଙ୍କୁ ସବୁ ରାଜି କରେଇକିରି ସେ ୟାକୁ ବାହା ହେଲା। କହିଲା, ମୁଁ ତ ବାହା ହେବିନି କହିଥିଲି, ଆଉ ଏଇ ଯଦି ବାହା ହେବି, ଏଇ ବ୍ରହ୍ମଚାରୀଙ୍କୁ ବାହା ହେବି।
ସେପଟେ ଗିରୀଶ ବୃନ୍ଦାବନରେ ବେଦା ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଆଶ୍ରମରେ ରହୁଥିଲେ। ସେ ସମୟରେ ଭାରତୀୟ ପରମ୍ପରା ଓ ଭଗବତ ଗୀତାରେ ଅନୁପ୍ରାଣିତ ହୋଇ ସୁଦୂର ନେଦରଲ୍ୟାଣ୍ଡରୁ ବି ରୋଶନୀ ଆସି ପହଞ୍ଚିଥିଲେ ବୃନ୍ଦାବନରେ। ସେଇଠି ଓଡ଼ିଆ ପୁଅ ଗିରୀଶଙ୍କ ସହ ତାଙ୍କର ଦେଖା ସାକ୍ଷାତ, କଥାବାର୍ତ୍ତା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ତାପରେ ରୀତିନୀତିରେ ହୋଇଥିଲା ବିବାହ। ଗୁରୁଙ୍କ ଆଶ୍ରିତ ପରେ ଦୁହିଁଙ୍କ ନାଁ ପରିବର୍ତ୍ତନ କରାଯାଇ ରୋଶନୀରୁ ରୋହିଣୀ ଦେବୀଦାସୀ ଓ ଗିରୀଶରୁ ଗୋକୁଳାନନ୍ଦ ଦାସ ରଖାଯାଇଥିଲା। ସାଂସାରିକ ହୋଇ ବି ବୈଷ୍ଣବ ଧର୍ମ ଗ୍ରହଣ କରି ସାରା ବିଶ୍ୱରେ ସତ୍ୟ ସନାତନ ଧର୍ମର ପ୍ରଚାର କରୁଛନ୍ତି ଦମ୍ପତି।
ଆଉ ପ୍ରଭୁଜୀଙ୍କର ସାଙ୍ଗରେ ଆପଣ ରହୁଛନ୍ତି, ଏତେ ବଡ଼ ଦେଶ, ଆଉ ଏଠି ନା ରହିବା ପାଇଁ ବ୍ୟବସ୍ଥା ନା କିଛି। ସେ କହୁଛନ୍ତି, ନା, ମୁଁ ସବୁ କରିପାରିବି, ମୁଁ ସବୁ। ହଁ, ହାଇ ଏଜୁକେଟେଡ ଲୋକ ଯେତେବେଳେ ମହାରାଜ, ବିଦେଶୀ ମହାରାଜ ଯେତେବେଳେ ଶୁଣୁଛନ୍ତି, ଇଏ ଗାଁରେ ଯାଇକରି କେମିତି କ'ଣ ମାସେ, 2 ମାସ, 3 ମାସ।
କୃଷ୍ଣ ପ୍ରେମରେ ଦମ୍ପତିଙ୍କ ଦ୍ୱାରା ଖରନାସୀ ଗ୍ରାମରେ ଏକ ଭବ୍ୟ ରାଧାକୃଷ୍ଣ ମନ୍ଦିର ହୋଇଛି ନିର୍ମାଣ। ସାରା ବିଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କ ଚେତନାର ପ୍ରଚାର ପ୍ରସାର ପାଇଁ ସମର୍ପିତ ଏହି ଦମ୍ପତି। ପ୍ରତ୍ୟହ ସାଧୁସନ୍ଥ ସମ୍ମିଳନୀ, ପୂଜା ଅର୍ଚ୍ଚନା, ସଂକୀର୍ତ୍ତନ ହେଉଛି ଅନୁଷ୍ଠିତ। ରାଜ୍ୟ ଓ ରାଜ୍ୟ ବାହାରୁ କୃଷ୍ଣ ଚେତନା ପ୍ରେମୀ ମନ୍ଦିର ପହଞ୍ଚି ନେଉଛନ୍ତି ଆନନ୍ଦ।
कोई एक जाति पाति से लेना देना नहीं है, ये तो प्रेम धर्म की बात है, जहाँ पर एक जीव का दूसरे जीव के प्रति प्रेम का आदान प्रदान का धर्म है, वही यहाँ पर हम लोगों को देखने को मिला है।
ତେବେ ଓଡ଼ିଆ ପରମ୍ପରାକୁ ଆଦରି ନେଇ ଘରେ ସମସ୍ତ ରୋଷେଇ ବାସଠାରୁ ଆରମ୍ଭ କରି ବାସନ ସଫା, ଝାଡ଼ୁ ମାରିବା କାମ କରୁଛନ୍ତି ରୋହିଣୀ। ଆଉ ଏବେ ସେ ଗାଁରେ ସମସ୍ତଙ୍କର ପ୍ରିୟର ପାତ୍ର। ଅନ୍ୟପଟେ ଗିରୀଶଙ୍କ ଏଭଳି କାମକୁ ବି ଗ୍ରାମବାସୀ କରୁଛନ୍ତି ପ୍ରଶଂସା।
ବାବାଙ୍କ ଉପରେ ଆକୃଷ୍ଟ ହେଇକି ବାବାଙ୍କ ସାଙ୍ଗରେ ଆସି ଯେଉଁ ଆମକୁ ଓଡ଼ିଶାରେ ଯେଉଁ ଖରନାସୀ ଗାଁରେ ଯେଉଁ ରାଧା ବିନୋଦ ବିହାରୀ କୁଞ୍ଜ ରାଧାକୃଷ୍ଣ ମନ୍ଦିର ଯେଉଁ କରିଛନ୍ତି, ତେଣୁକରି ସେ ବହୁତ ଖୁସି ଆମ ଉପରେ ଏବଂ ଆମର ଓଡ଼ିଶାର ଯେଉଁ ଜଗନ୍ନାଥଙ୍କ ନୀତି ନିୟମ ଉପରେ ତାଙ୍କର ବହୁତ ଧାରଣା।
ଦିନକୁ ଦିନ ସାରା ବିଶ୍ୱରେ ସତ୍ୟ ସନାତନ ଧର୍ମ ପ୍ରତି ବଢ଼ୁଛି ଆଗ୍ରହ। ଏଭଳି ସ୍ଥିତିରେ ସାଂସାରିକ ହୋଇ ବି ଦମ୍ପତି ଶ୍ରୀକୃଷ୍ଣ ମନ୍ଦିର ପ୍ରତିଷ୍ଠା କରି ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ମହାକାଳପଡ଼ାରୁ ସମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, pramaynews7.com।